ରାସନ କାର୍ଡ଼ରେ ଆପଣଙ୍କର ନାମ ଅଛି ଆଉ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତ ଆପଣଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମେ ମିଳିବ। ତ ଆପଣଙ୍କୁ ଏକଥା କ'ଣ ପାଇଁ କହୁଛି, ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଛୋଟିଆ କ୍ଲିପ୍ସ ଦେଖାଇ ଦେଉଛି।
Process field verification under process ମାନେ ତା ମାନେ ରାସନ କାର୍ଡ଼ରେ ଆପଣଙ୍କ ତାର ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ସ କରୁଛି ଏବଂ ସମୟ ପାଇଲେ ସେ ତାର ଫିଜିକାଲି ଭେରିଫିକେସନ୍ସ ପାଇଁ ତାର ବ୍ୟକ୍ତି ବିଶେଷ ବି ତା ଘରକୁ ଯାଇପାରନ୍ତି। ସିଏ ଗୋଟିଏ ଷ୍ଟାଟସ୍ ଆପଣ ଦେଖିପାରିବେ।
ଏ ସାର୍ ଯେଉଁ କଥା କହୁଛନ୍ତି, ମୋତେ ସଠିକ୍ ଲାଗିଲା। କ'ଣ ପାଇଁ ସଠିକ୍ ଲାଗିଲା, ତାହା ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ଏବଂ ଏ ସାର୍ ହେଉଛନ୍ତି ଗୋଟିଏ ଜନସେବା କେନ୍ଦ୍ରର ଏକ୍ସପର୍ଟ ଏବଂ ତାଙ୍କ କହିବା ଅନୁସାରେ ହେଉଛି କି ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଆଡ଼୍ ନାହିଁ, ତାଙ୍କର ଫିଲ୍ଡ ଭେରିଫିକେସନ୍ ଲେଖୁଛି ବୋଲି କହୁଛନ୍ତି। ଆଉ ଆପଣଙ୍କର ଯଦି ରାସନ କାର୍ଡ଼ରେ ନାମ ଥାଇକି ବି ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଲେଖୁଛି, ତ କ'ଣ ପାଇଁ ସେଟା ଲେଖୁଛି ଆପଣଙ୍କୁ କହିବି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ। ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁ ସାର୍ କହିଲେ କି ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଆଡ଼୍ ନାହିଁ, ତାଙ୍କର ଫିଲ୍ଡ ଭେରିଫିକେସନ୍ ଲେଖୁଛି, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ସେମାନଙ୍କୁ ପଇସା ମିଳିଯିବ ବୋଲି କହୁଛନ୍ତି। ତ ଆପଣଙ୍କର ବି ଯଦି ରାସନ କାର୍ଡ଼ରେ ନାମ ଅଛି ଆଉ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଲେଖୁଛି, ତାହେଲେ ଆପଣଙ୍କୁ ବି କୌଣସି ଚିନ୍ତା କରିବା ଦରକାର ନାହିଁ। ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ବି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆଉ ଯେଉଁ ଥମ୍ବନେଲ୍ରେ ଆପଣଙ୍କୁ ଲେଖିଥିଲି କି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମେ ମିଳିବ ବୋଲି କହିଲି, ତ ତାହା କ'ଣ ପାଇଁ କହିଲି ବି ତା ପ୍ରଥମେ ଆପଣଙ୍କୁ କହୁଛି ଯେ ମୁଁ ଯେଉଁ କଥା କହିଲି ଯେ ରାସନ କାର୍ଡ଼ରେ ନାମ ଅଛି, ଆପଣଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିସାରିଛନ୍ତି ଏବଂ ସମସ୍ତଙ୍କର ଭେରିଫାଏ ହେଉଛି, ଯେଉଁଥିରେ କି ସେମାନେ କିଏ ପାଇବେ, କିଏ ପାଇବେନି, ସେଟା ମାନେ ସେମାନେ ଯାଞ୍ଚ କରୁଛନ୍ତି। ତ ଆପଣ ଯଦି ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି ଆଉ ଆପଣ ଆବେଦନ କରିଛନ୍ତି, ତାହେଲେ ସରକାରଙ୍କୁ କ'ଣ ହେବ କି ଆପଣଙ୍କର ଡାଟାଟା ସରକାରଙ୍କ ପାଖରେ ଅଲରେଡ଼ି ରହୁଛି। ଆଉ ରେସନ କାର୍ଡ଼ କେଉଁମାନଙ୍କୁ ଦିଆଯାଏ? ରାସନ କାର୍ଡ଼ ଯେଉଁଟାକି ଗରିବ କୁଲି ମଜୁରିଆ ଲୋକ, ଯେଉଁମାନେ ପୁରା ଗରିବ ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ ଯେଉଁଟାକି ରେସନ କାର୍ଡ଼ ଦିଆଯାଇଥାଏ ଏବଂ ସରକାରଙ୍କ ପାଖରେ ତାଙ୍କ ଡାଟା ଅଛି। ଆଉ ଆପଣ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ଆବେଦନ କଲେ କ'ଣ ହେବ କି ଆପଣଙ୍କର ଆବେଦନଟି ଯେତେବେଳେ ହେଇଯିବ, ହେଇଗଲା ପରେ ସେମାନେ ଯେତେବେଳେ ଆପଣଙ୍କର ଆବେଦନକୁ ଯାଞ୍ଚ କରିବେ, ଆପଣଙ୍କ ଫର୍ମକୁ, ସୁଭଦ୍ରା ଯୋଜନା ଫର୍ମକୁ ଯେତେବେଳେ ଯାଞ୍ଚ କରିବେ, ଯାଞ୍ଚ କଲା ପରେ ତାଙ୍କ ପାଖରେ ତ ଅଲରେଡ଼ି ଡାଟାଟି ରହିଛି। ଯେତେବେଳେ ଆପଣଙ୍କର ଆଧାର ନମ୍ବର ସେମାନେ ଟାଇପ୍ କରିବେ, ତାଙ୍କର କୌଣସି ବି ଏମିତି ପ୍ରକ୍ରିୟା ଥାଇପାରେ, ଯେମିତିକି ଯାଞ୍ଚ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁଠି ସେଠି ମାନେ ସେଇ ଦେଇଦେଲେ ଆପଣଙ୍କର ଡାଟାଟି ଆସିଯିବ। ଆଉ ସେମାନେ ଜାଣିବେ ଯେ ଆପଣଙ୍କର ଆଧାର ନମ୍ବର ପକାଇଦେଲେ ଯଦି ଆପଣଙ୍କର ରାସନ କାର୍ଡ଼ଟି ଆସିଯାଉଛି, ତାହେଲେ ସେମାନେ ଜାଣିପାରିବେ ଯେ ଏହି ବ୍ୟକ୍ତି ହେଉଛନ୍ତି ରାସନ କାର୍ଡ଼ଧାରୀ ଏବଂ ଏମାନେ ଜଣେ ଯୋଗ୍ୟ ବ୍ୟକ୍ତି ବୋଲି। ତ ସରକାରଙ୍କୁ କ'ଣ ହେବ କି ବହୁତ ଇଜି ହେଇଯିବ। ଆପଣଙ୍କର କେବଳ ଆଧାର କାର୍ଡ଼ ଟାଇପ୍ କରିଦେଲେ ସେମାନେ ଜାଣିପାରିବେ ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ଆପଣ ଜଣେ ଗରିବ ଲୋକ ବୋଲି। ତ ତାହା ଯେଉଁଟାକି ଆପଣଙ୍କୁ ଫାଷ୍ଟ ମିଳିପାରେ, କାହିଁକିନା ଆପଣଙ୍କର ଭେରିଫାଇ ଯେଉଁ ହେବ, ଭେରିଫାଏ ଯେଉଁ କରିବେ ସେମାନେ ବହୁତ ଶୀଘ୍ର ହେଇଯିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଆଡ଼୍ ନାହିଁ, ତାହେଲେ ସରକାର କିପରି ଜାଣିବେ? ଆପଣଙ୍କର ଯଦି ଡାଟାଟି ସରକାରଙ୍କ ପାଖରେ ନାହିଁ, ତାହେଲେ ସେମାନେ କିପରି ଜାଣିବେ? ଆପଣଙ୍କର ଡାଟାକୁ କଲେକ୍ଟ କରିବା ପାଇଁ ଯେଉଁଟାକି ସରକାରଙ୍କୁ ବି ବିଳମ୍ବ ଲାଗିବ। ଆଉ ସେଥିପାଇଁ ମୁଁ କହିଲି କି ଥମ୍ବନେଲ୍ରେ ଲେଖିଛି, ଯଦି ବି ଏହି ପ୍ରକ୍ରିୟା ହେଉଛି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ରେ ନାମ ଅଛି ତ ଆପଣଙ୍କର ଭେରିଫିକେସନ୍ଟା ଶୀଘ୍ର ହେଇଯିବ ଏବଂ ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣଙ୍କୁ ଶୀଘ୍ର ମିଳିବାର ସମ୍ଭାବନା ରହିଛି। ତ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି ଆଉ ଆପଣଙ୍କର ଯଦି ଯେଉଁ ଷ୍ଟାଟସ୍ଟି ଫିଲ୍ଡ ଭେରିଫିକେସନ୍ ଲେଖୁଛି, ତାହା କ'ଣ ହେବ କି ଦେଖନ୍ତୁ, ଆପଣଙ୍କର ଯେଉଁ ଭେରିଫାଇଟା ହେବ ଆପଣଙ୍କର ହେଇପାରେ କି ଯେମିତିକି ଆମର ଫିଲ୍ଡ ଭେରିଫିକେସନ୍ କ'ଣ ପାଇଁ, ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ହେଉଛି ମାନେ ଫିଲ୍ଡକୁ ଯାଇକି ଭେରିଫାଇଟା କରାଯାଏ। ତ ଯେଉଁ ଯାଞ୍ଚ କରିବେ, ଯାଞ୍ଚ କରିବା ପଚରା ଉଚରା କରିକିରି ଘରକୁ ଯାଇକି ଏମିତିକି ଫିଲ୍ଡ ଭେରିଫିକେସନ୍ କରାଯାଇପାରେ। କିନ୍ତୁ ସରକାରଙ୍କ ପାଖରେ ଅନ୍ୟ କୌଣସି ଯଦି ପ୍ରକ୍ରିୟା ଥାଇପାରେ, ତାହେଲେ ସେମାନେ ବିନା ଫିଲ୍ଡକୁ ଯାଇକି ବି ଆପଣ ଜଣେ ଯୋଗ୍ୟ ନା ଅଯୋଗ୍ୟ ତାହା ସେମାନେ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଆଉ ଆପଣଙ୍କର ରାସନ କାର୍ଡ଼ରେ ନାମ ଅଛି, ତଥାପି ଫିଲ୍ଡ ଭେରିଫିକେସନ୍ ଲେଖୁଛି, ତାହେଲେ ହେଇପାରେ କି ଅନ୍ୟ କୌଣସି ବି ତ୍ରୁଟି ଥାଇପାରେ କିମ୍ବା ସେମାନେ ଆଉ ଥରେ ବି ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କର ଯେଉଁଟାକି ମାନେ ଗରିବ ଲୋକ କି ଗରିବ ଲୋକ ନୁହେଁ ବୋଲି ସେମାନେ ଜାଣିବାକୁ ଚାହୁଁଥିବେ। ତ ଏମିତି ନୁହେଁ ଯେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଅଛି ସେମାନଙ୍କୁ ପ୍ରଥମେ ମିଳିବ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ ସେମାନଙ୍କୁ ପରେ ମିଳିବ। ଏମିତି କୌଣସି ଘୋଷଣା କରିନି ସରକାରଙ୍କ ତରଫରୁ। ଏହା ଯେଉଁଟାକି ମୋର ଏକ୍ସପିରିଏନ୍ସ ଥିଲା, କାହିଁକି ନା ଆପଣମାନେ ବୁଝିପାରୁଥିବେ, ଯଦି ରାସନ କାର୍ଡ଼ ଅଛି, ସରକାରଙ୍କୁ ଭେରିଫାଏ କରିବା ପାଇଁ ଗୋଟେ ମିନିଟ୍ରେ ସେମାନେ ଭେରିଫାଏ କରିଦେବେ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ, ତ ତାଙ୍କର ଯାଞ୍ଚ କରିବା ପାଇଁ ସେମାନଙ୍କୁ କିଛିଟା ସମୟ ଲାଗିପାରେ। ୟାକୁ ଯଦି ଆମେ ଅନୁମାନ କରିବା, ତାହେଲେ କ'ଣ ହେବ କି ମାନେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ, ତାଙ୍କର ଟିକେ ଭେରିଫାଏ କରିବା ପାଇଁ ବିଳମ୍ବ ହେବ। ଆଉ ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, କୌଣସି ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କୁ ବି ମିଳିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ମିଳିବ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ତାହା ବି ମିଳିବ। ଆପଣମାନେ ତ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆପଣମାନେ ପଢ଼ି ସାରିଥିବେ ଏବଂ ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ। ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ।